Welcome to my YouTube channel, dear students. ଆଜି ଆମେ କ୍ଲାସ୍ ନାଇନ୍ଥର ଘାତାଙ୍କୀୟ ସମୀକରଣ ଅନୁଶୀଳନୀ 4ରେ ଅଛି, ସେଇଟାକୁ ଆମେ ବୁଝିବା। କ'ଣ କରିବା? ଆମର ଯେଉଁ 4Dର ପାର୍ଟ 2, ମାନେ 4 ନମ୍ବର ଠାରୁ କରିବା। ଓକେ, 4 ନମ୍ବର ଆଇଟା ଦେଖିବା। 4 ନମ୍ବର ଆଇରେ ଦେଇଛି root 3 to the power x plus 5 is equal to root 3, sorry, 3 root 3 to the power 2x। ଆଚ୍ଛା, ଆମେ ଜାଣିଛେ ଏ ର ଘାତ ରୁଟ୍ 2 ରହିଲେ ତାକୁ ଆମେ ରେଡ଼ିକାଲ ଫର୍ମରେ ଲେଖିଲେ ଏମିତି ହେବ, ତ ଘାତରେ ଲେଖିଲେ 1/2। ଏ ର ରୁଟ୍ 3 ଥିଲେ ତାକୁ ଆମେ ଲେଖୁ ଏ ର ଘାତ 1/3। ସେଇଭଳି ଏଠି ଅଛି ରୁଟ୍ 3, ତାକୁ ଲେଖିପାରିବା 3ର ଘାତ 1/2 to the power x plus 5। ଏପଟେ ସେମିତି ଲେଖିପାରିବା 3ର ଘାତ 1/3 to the power 2x। ପିଲେ, କ'ଣ ଆସିଗଲା ଆମର? ଦେଖ, ଇଏ ଆସିଗଲା 3ର ଘାତ ଦୁଇଟା ଗୁଣା ହେଇଯିବ ପିଲେ, x plus 5 by 2 ହେଇଯିବ। ସେମିତି ଏଠି ବି ଘାତ ଦୁଇଟା ଗୁଣା ହେଇଯିବ, ସେ ହେଇଯିବ 2x by 3। ତାହେଲେ ବର୍ତ୍ତମାନ କ'ଣ କରିବା? ଆଧାର ସମାନ ହେଇଗଲା, ତେଣୁ ଘାତ ସମାନ କରିଦେବା। X plus 5 by 2 is equal to 2x by 3। ବର୍ତ୍ତମାନ କ'ଣ କରିବା? ବଜ୍ରଗୁଣନ କରିବା। 3 into x plus 5 is equal to 2 into 2x। ତାହେଲେ କେତେ ଆସିଗଲା ନା 3x plus 15 is equal to 4x। ତାହେଲେ କ'ଣ କରିବା? 3x ସବୁବେଳେ ଏକ ଅଜ୍ଞାତ ରାଶି ଗୋଟାଏ ପଟକୁ ନେଇ ଆସିବା। ପ୍ଲସ୍ 15 ସେପଟକୁ ଗଲେ କ'ଣ ହେଇଯିବ? Minus 15। Minus x is equal to minus 15। ତାହେଲେ x is equal to 15। ଏଇଟା ହେଲା ଆନ୍ସର୍। ଏଇଟା ଲଙ୍ଗ କୋଶ୍ଚିନ୍ରେ ଆସେ। ସେକେଣ୍ଡରେ ଅଛି 3 to the power y plus 2 into 27 to the power 3 minus y is equal to 81 2187। ତାହେଲେ ଦେଖ, ଏଠି ଅଛି 3ର ଘାତ y plus 2, ଆକୁ ସେମିତି କରିଦେବା 27ଟାକୁ 3ର cube to the base 3 minus y। ଏକା 27ଟାକୁ ଲେଖିଦେବା 3 to the power 7। ପିଲେ, 2187 କି ଆମେ ଯଦି 3 ହରିବା, 3 ସତା 21, 3 ସତା 21, 3 ଦୁନେ 6, ତାପରେ 3 କାଟିଲେ 24, 3, 3 କାଟିଲେ 81, 1, ସରି, 81, 3 କାଟିଲେ 27, 3 କାଟିଲେ 9, 3 କାଟିଲେ 3, 1, 2, 3, 4, 5, 6, 7, 3 ହାତ 7 ଲେଖିପାରିବା। ତେଣୁ 3ର ଘାତ y plus 2 into 3ର ଏଠି ଦୁଇଟା ଘାତ ହେଇଗଲା, ଘାତ ଦୁଇଟା ଗୁଣା ହେଇଯିବ। ତାହେଲେ 3ର ଘାତ y plus 2 into 3ର ଘାତ ଦୁଇଟା ଗୁଣା ହେଇଗଲା, 3 3 9, 3y is equal to 7। ପିଲେ, 3ରେ 3 ଗୁଣା ହେଲା, 3ରେ y ମଧ୍ୟ ଗୁଣା ହେଲା। ଏଠି ଦେଖ, ଆଧାର ସମାନ ଅଛି, ଗୁଣା ହେଉଛି, ଘାତ ମିଶିଯିବ। Y plus 2 ଯୁକ୍ତ 9 minus 3y is equal to 3 to the power 7। ତାହେଲେ କେତେ ହେଇଗଲା? 3ର y ଆଉ ମାଇନସ୍ 3y ପାଖାପାଖି ନେଇ ଆସିବା, ପ୍ଲସ୍ 2 ପ୍ଲସ୍ 9। ତାହେଲେ କେତେ ହେଇଗଲା? 3ର ଘାତ ୱାଇରୁ ମାଇନସ୍ 3y ଗଲେ ମାଇନସ୍ 2y plus 11 is equal 3 to the power 7। ତାହେଲେ ଆଧାର ସମାନ ହେଇଗଲା। ତାହେଲେ ମାଇନସ୍ 2y plus 11 is equal to 7, minus 2y is equal to 7 minus 11, minus 2y is equal to minus 4, y is equal to minus 4 by minus 2 is equal to 2। ଏଟା ହେଲା ଆନ୍ସର୍। ତାପରେ 4 ନମ୍ବର ଟ୍ରିପଲ୍ ଆଇଟା ଦେଖିବା, କ'ଣ କୋଶ୍ଚିନ୍ ଦେଇଛି। 4 to the power x plus 1 plus 2 to the power 2x is equal to 40। ତାହେଲେ ପ୍ଲସ୍ ଅଙ୍କ ଦେଇଥିବ, ତାକୁ କ'ଣ କରିବା? ଆକୁ ଆମେ ଭାଙ୍ଗି ପାରିବା 2 to the power 2, ଆକୁ ସେମିତି ରଖିବା 2x 40। ଇଏ ହେଇଗଲା 2 to the power 2 into x plus 1 2x is equal to 40। ତାହେଲେ 2ର ଦୁଇଟା ଘାତ ଅଛି, ଗୁଣା ହେଇଯିବ 2x plus 2। ଏଇଠି ଆମେ କ'ଣ କରିପାରିବା? ଦେଖ, ଯେଉଁ 2ର ଘାତ 2x କରିଦେବା ଇଣ୍ଟୁ 2ର ଘାତ 2, 2ର ଘାତ 2 କରିଦେବା। ଏଠି ଦେଖ, ଦୁଇଟା ଘାତ ମିଶିଛି, ତାହେଲେ ଯଦି ଅଲଗା ଅଲଗା ଆଧାର କରିବା, ସେ ଆଧାର ଦୁଇଟା ଗୁଣା ହେବ। ମାନେ ଆମର ଯଦି ଏଇଆ ଥାନ୍ତା 2ର ଘାତ 2x into 2ର ଘାତ 2, ଆମେ ଗୋଟିଏ ଆଧାର କରିଥିଲେ ଘାତ ମିଶାଇଥାନ୍ତେ। ହଁ, ତେଣୁ ଏଇ ଗୋଟିକ ଅଛି, ଆମେ ଏଇ ଗୋଟିକ କଲେ plus 2 to the power 2x is equal to 40। ଦେଖ, ଇଏ ଗୋଟିଏ ସଂଖ୍ୟା ଗୁଣା ହେଉଛି, ମାନେ ଇଏ ଗୋଟିଏ ସଂଖ୍ୟା, ଉଭୟରେ କ'ଣ କମନ୍ ଅଛି? ଉଭୟରେ ଆମର କମନ୍ ଅଛି 2 to the power 2x। Common ନେଇଯିବା। ନେଇଗଲେ ଏଥିରୁ ରହିଲା 2ର 2 ଘାତ 2 ପ୍ଲସ୍ ଏଠି କିଛି ନାହିଁ ମାନେ 1।
2 to the power 2x into 4 plus 1 is equal to 40। 2 to the power 2x into 5 is equal to 40। 2 to the power 2x is equal to 40 by 5 8। ତାହେଲେ 2 to the power 2x is equal 8ଟା ହେଲା 2ର କ୍ୟୁବ୍, 8ଟା ହେଇଗଲା 2ର କ୍ୟୁବ୍। ତାହେଲେ 2x is equal to 3 ଆଉ x is equal to 3 by 2। Okay, 3 to the power x plus 5 ଫେଡ଼ାଣ 3 to the power x plus 3 is equal to 8 by 3। ଇଏ ବି ସେଇଭଳିଆ ହେଇପାରିବ, କାରଣ ଫେଡ଼ାଣ ଦେଇଛି, ସେଇ ଧାରା କରିଦେବା। ଆର ଆଉ ଗୋଟେ ସହଜ ଧାରା ବି ଅଛି, ଯେଉଁ ପ୍ରକାର କରିପାରିବ। ଇଏ ହେଲା 3ର ଘାତ x, 3ର ଘାତ 5, ଆଉ କରିଦେଇପାରିବା 3ର ଘାତ x, 3ର ଘାତ 3 is equal to 8 by 3। 3ର ଘାତ x common ନେଇଯିବା, ନେଇଗଲା ପରେ ହେଲା 3ର ଘାତ 5, 3ର ଘାତ 3। ହେଲେ ଇଏ ଆସିଗଲା 3ର ଘାତ x, 3 ଘାତ 5 ମାନେ 243, 3 ଘାତ 3 ମାନେ 27। 3ର ଘାତ x ଇଏ ହେଇଗଲା 216 is equal to 8 by 3। 3ର ଘାତ x is equal to 8 ଘାତ 3, ଏଠି 216 ଗୁଣା ହେଇଛି, ଏପଟେ ଗଲେ 1 ବାଇ 216 ହେଇଯିବ। 8 ଦୁନେ 16, ହଁ 26। ପିଲେ ଆମେ କେତେ ପାଇଗଲେ? 3ର ଘାତ x is equal to 1 by 81। 3ର ଘାତ x is equal to 1 by 81 ହେଲେ 3ର ଘାତ 4 ହେଇଯିବ। 3ର ଘାତ x is equal to 3ର ଘାତ 4 ଉପରକୁ ଗଲେ 3ର ଘାତ ମାଇନସ୍ 4 ହେଇଯିବ। ଓକେ, ତାହେଲେ ଏଠି 3 3 ସମାନ ହେଇଗଲା, ତେଣୁ x is equal to minus 4। ପିଲେ ଇଏ ଗୋଟେ ଧାରା ହେଲା, ତାହେଲେ ଆଉ ଗୋଟେ ଧାରା ବି ପିଲା ଏମିତି କରାଯାଇପାରିବ, ସେଇଟା ବି ଦେଖ ମୁଁ କରିଦେଉଛି। ଥିଲା ଆମର 3ର ଘାତ x plus 5 minus 3ର ଘାତ x plus 3 is equal to 8 by 3। ତାକୁ ଏମିତି ଲେଖିବି, 3ର ଏଠି ଯାହା ଥିବ ଏଠି ସେତିକି କରିଦେବି, ତେଣୁ x plus 3 plus 2। ଏଇଟା ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ କିଛି ନାହିଁ। ତାହେଲେ ଆକୁ ଦେଖ, ମୁଁ ଏଠି 3ର ଘାତ x plus 3 ଗୋଟେ ରଖିଦେବି ଆଉ 3ର ଘାତ 2 ଗୋଟେ ରଖିଦେବି, ଏଇଆଙ୍କ ଭଳିଆ କିଛି ନାହିଁ। X plus 3 ଏଠି କମନ୍ ଯିବ, ଏଠି କିଛି ନାହିଁ ମାନେ 1 କମନ୍ ଯିବ। ତାହେଲେ 3ର ଘାତ x plus 3 ଇଏ ହେଇଗଲା 3 ସ୍କୋୟାର 9, 9ରୁ 1 ଗଲେ କେତେ ହେଇଗଲା 8। ଡାଇରେକ୍ଟ ଆମେ ଲେଖିଦେଇପାରିବା ଏଠି 8 is equal to 8 by 3 ଗୁଣା ହେଉଛି 8 8 କଟି ଯାଇପାରିବ। ତାହେଲେ 3ର ଘାତ x plus 3 is equal to 1 by 3, 1 by 3 ମାନେ 3ର ଘାତ 1, ଇଏ ଉପରୁ ଉଠିଗଲେ 3ର ଘାତ ମାଇନସ୍ 1। ତାହେଲେ x plus 3 ଯଦି ହେଇଗଲା ମାଇନସ୍ 1, ତାହେଲେ x କେତେ ହେଇଯିବ? Minus 1 minus 3 minus 4। ଏକ ଆନ୍ସର୍ ବାହାରିଲା। 4 ନମ୍ବର ଭି, ଭିର କ୍ୱେଶ୍ଚିନ୍ ଅଛି 4 ଇଣ୍ଟୁ 2ର ଘାତ x minus 1 is equal to 8ର ଘାତ x। ବୋଲେ 4କେ ଆମେ ଲେଖିପାରିବା 2 to the power 2, 2ର ଘାତ x minus 1, 8 ହେଲା 2 to the power 3। ତାହେଲେ ଏମିତି ଲେଖିପାରିବା 2 to the power 2 plus x minus 1। ଏଠି ଦେଖ ଆଧାର ସମାନ ଅଛି, ତେଣୁ ଘାତ ଦୁଇଟାକୁ ଆମେ ମିଶାଇ ଦେବା। ଏଠି ଦୁଇଟା ଘାତ ଅଛି, ଘାତ ଗୁଣା ହେଇଗଲା। 2ରୁ 1 ଗଲେ 1 plus x is equal to 2ର ଘାତ 3x। ଆଧାର ସମାନ ହେଇଗଲା, ଆମେ ଘାତ କ'ଣ କରିପାରିବା? ସମାନ କରିଦେଇପାରିବା। ତାହେଲେ x minus 3x is equal to minus 1, minus 2x ହେଲା ମାଇନସ୍ 1, x ହେଇଗଲା 1 ବାଇ 2। 4 ନମ୍ବର VI ଦେଖିବା, 3 to the power x plus 2 plus 3 to the power x is equal to 30। ତାହେଲେ କେମିତି ଲେଖିଦେବା? 3ର ଘାତ x, 3ର ଘାତ 2 ପ୍ଲସ୍ 3ର ଘାତ x is equal to 30। ବୋଲେ ଇଏ ହେଲା ଗୋଟିଏ ସଂଖ୍ୟା, ଆଦେହରୁ ଆମେ 3ର ଘାତ x common ନେଇଯିବା, 3ର ଘାତ 2 ପ୍ଲସ୍ 1 ରହିବ, ତେଣୁ 3ର ଘାତ x 9 ପ୍ଲସ୍ 1 30, 3ର ଘାତ x 30, 3ର ଘାତ x 30 ବାଇ 10 କେତେ ହେଇଗଲା 3। 3ର ଘାତ x is equal to 3 ମାନେ 3 ଘାତ 1, ତେଣୁ x is equal to 1। Question V double ଆଇଟା 3 to the power x plus 2 plus 3 to the power x plus 4 is equal to 810। ସେଇଭଳି କରିଦେଇପାରିବା, ଦୁଇଟା ଲେଖା ଆଧାର କରିଦେବା, 810। ତାହେଲେ କେତେ? 3ର ଘାତ ଏକ୍ସ କମନ୍ ନେଇଯିବା ଉଭୟରୁ। ଇଏ ହେଇଗଲା 9 3 3 9 3 27 3 81। 3ର ଘାତ ଏକ୍ସ ଇଣ୍ଟୁ 90 is equal to 810। 3ର ଘାତ ଏକ୍ସ is equal to 810 ବିଭକ୍ତକ 90। 3ର ଘାତ ଏକ୍ସ is equal to 9 ହେଲା 3ର square, x is equal to 2। Okay, ତାପରେ ଭି ଟ୍ରିପଲ୍ ଏଇଟା ତାର ଅଛି 2 to the power 3 minus x into 4 to the power 2x minus 1 is equal to 16। Okay, 2 to the power 3 minus x ଅଛି, ଆକୁ ବି କରିଦେବା 2 to the power 2 ର ଘାତ 2x minus 1। 16ଟା ହେଲା, ସେମିତି 2ର ଘାତ 4, ସବୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିଦେଲେ। ଇଣ୍ଟୁ ଏଠି ଦୁଇଟା ଘାତ ଅଛି, ଘାତ ଦୁଇଟା କ'ଣ ହେଇଯିବ? ଗୁଣା ହେଇଯିବ। 2 ଦୁନେ 4 ଏକ୍ସ, ବା ଆଉଥରେ କରିବା 2 into 2x minus 1 is equal to 2 to the power 4। 2ର ଘାତ 3 minus x, 2ର ଘାତ ଦୁଇଟା ଗୁଣି ଦେଲେ 4x minus 2, 2 to the power 4। ତାହେଲେ 2ର ଏଠି ଆଧାର ସମାନ ଅଛି, ଘାତ ଆମେ ମିଶାଇ ଦେବା। ତାହେଲେ ଏଠି ମିଶାଇଲେ କେତେ ହେଇଗଲା? 4 ଏକ୍ସରୁ ଏକ୍ସ ଗଲେ 3 ଏକ୍ସ, 3ରୁ 2 ଗଲେ କେତେ ହେଇଯିବ? ପ୍ଲସ୍ 1। ଆଧାର ସମାନ ହେଇଗଲା। ତାହେଲେ 3x plus 1 is equal to 4, 3x is equal to 4 minus 1, 3x is equal to 3, x is equal to 3 by 3 1। Okay, 2 to the power x plus 2 into 3 to the power x minus 1 is equal to 288। ତ କେମିତି ଲେଖିପାରିବା? Into 3 to the power minus 1 is equal to 288। ତାହେଲେ ପିଲେ କେତେ ଆସିଗଲା? ଇଏ ହେଇଗଲା 2ର ଘାତ x, ତାକୁ ରଖିଦେବା 3ର ଘାତ x। 2ର ସ୍କୋୟାର ମାନେ କ'ଣ? 4। 3ର ଘାତ 1 ମାନେ ମାଇନସ୍ 1 ମାନେ 1 ବାଇ 3ର ଘାତ ପ୍ଲସ୍ 1। ଏ ଦୁଇ ଜଣଙ୍କ ଦେଖ ଘାତ ସମାନ ଅଛି, ତେଣୁ ଆଧାର ଗୁଣା ହେଇଯିବ। 4 ଇଣ୍ଟୁ 1 ବାଇ 3 288। ଇଏ ହେଇଗଲା 6ର ଘାତ ଏକ୍ସ, ଏଠି 4 ଗୁଣା ହେଇଛି, ସେପଟୁ ଗଲେ 1 ବାଇ 4 ହେଇଯିବ। 3 ଏଠି 1 ବାଇ 3 ଅଛି, ଏପଟୁ ଗଲେ 3 ହେଇଯିବ। ପିଲେ ହେଲା 72। 6ର ଘାତ ଏକ୍ସ is equal to 72 ତିରି ହେଲା 216। ତେଣୁ 6ର ଘାତ ଏକ୍ସ ହେଲା 216 ହେଲା 6ର କ୍ୟୁବ୍, ତେଣୁ ଏକ୍ସ is equal to 3। ତାପରେ ଦେଖିବା ଏକ୍ସଟା ଅଛି 9ର ଘାତ x 4 into 3 to the power x plus 1 is equal to, sorry, plus 27 is equal to 0। ପିଲେ 9ର ଘାତ ଏକ୍ସକୁ ଆମେ ଲେଖିପାରିବା 3ର ସ୍କୋୟାର 4 ଇଣ୍ଟୁ ଆକୁ ଲେଖିପାରିବା 3ର ଘାତ ଏକ୍ସ ଇଣ୍ଟୁ 3ର ଘାତ 1 ପ୍ଲସ୍ 27 is equal to 0। 3ର ଘାତ ଏ ଦୁଇଟା ଘାତ ହେଇଗଲା, ଗୁଣା ହେଇଗଲା 2x, 4 into 3ର ଘାତ ଏକ୍ସ ଇଣ୍ଟୁ 3 ପ୍ଲସ୍ 27 is equal to 0। ଏଟାକୁ ସରି ଆମେ ଏମିତି ନ ଲେଖିକି ଆମେ ଏମିତି ଲେଖିପାରିବା, 3ର ଘାତ 2ର ଘାତ ଏକ୍ସ ଥିଲା, ତାକୁ ଆମେ ଏମିତି ଉଲ୍ଟେଇ ଦେଇପାରିବା, ଏକ୍ସର ଘାତ 2, ଘାତ ଚେଞ୍ଜ ହେଇପାରିବ, ଏକା କଥା। ଏ ଦୁଇଟା ଘାତ ଅଛି, 2ର ଘାତ ଏକ୍ସ ଯା ଏକ୍ସର ଘାତ 2 ସେଇଆ, କାରଣ ଏ ଦୁଇଟା ଗୁଣିଲେ ବି 2x ହେବ, ଏ ଦୁଇଟା ଗୁଣିଲେ ବି 2x ହେବ। ବର୍ତ୍ତମାନ ଆମେ ଏଠି କ'ଣ କରିବା? ଦେଖ, ଏଠି 3ର ଘାତ ଏକ୍ସ ବାଲା, ଏଠି 3ର ଘାତ ଏକ୍ସ ବାଲା, ଆମେ ଲେଖିପାରିବା ମନେକର 3ର ଘାତ ଏକ୍ସଟାକୁ ଆମେ ଲେଖିଦେବା ୱାଇ, ତାହେଲେ କ'ଣ ହେଇଯିବ ଏଠି? ଆମ ସହଜିଆ ହେଇଯିବ, 3ର ଘାତ ୱାଇ ର ସ୍କୋୟାର, ଯେଉଁଠି 3ର ଘାତ, ଏଠି 3ର ଘାତ ଏକ୍ସ ଥିଲା, ଜାଗାରେ ୱାଇ ଲେଖିଦେବା। ତାହେଲେ ଏଇଟା ସମୀକରଣ ହେଇଗଲା ୱାଇ ସ୍କୋୟାର ମାଇନସ୍ 4 ତିରି 12 ୱାଇ ପ୍ଲସ୍ 27 is equal to 0। ଆକୁ ସଲ୍ଭ କରିପାରିବା, 9 3 12, 12 ଜାଗାରେ 9 3 ଲେଖିଦେଲି। ତାହେଲେ y square minus 9 y minus 3 y plus 27 is equal to 0। ଏଠୁ ୱାଇ କମନ୍ ନେଇଗଲେ y minus 9 minus 3 common ନେଲେ ବି ୱାଇ ମାଇନସ୍ 9। ତାହେଲେ ୱାଇ ମାଇନସ୍ 9 କମନ୍ ନେଇଗଲେ ଆଉ ରହିଲା ୱାଇ ମାଇନସ୍ 3। ଓକେ, ତାହେଲେ ଏଠି ଗୋଟିଏ ବାହାରିଲା y minus 9 is equal to 0 ବା y minus 3 is equal to 0। ଯଦି ୱାଇ ମାଇନସ୍ 9 ବାହାରିଲା 0, ତାହେଲେ ୱାଇ is equal କେତେ ହେଇଯିବ? 9।
ତାହେଲେ ୱାଇ ଜାଗାରେ ଆମେ କ'ଣ ଲେଖିବା ନା 3 to the power x is equal to 9। 3 to the power x is equal to 3ର square, x is equal to 2। ଇଏ ହେଲା ଗୋଟେ ଆନ୍ସର୍। ପୁଣି ଯଦି y minus 3 is equal to 0 ହେଇଯାଏ, ତାହେଲେ ୱାଇ କେତେ ହେଇଯିବ? +3। ୱାଇ ଜାଗାରେ ଆମେ ଲେଖିବା 3ର ଘାତ ଏକ୍ସ, କାରଣ ଆମେ ଲେଖିଲେ ୱାଇ କି 3ର ଘାତ ଏକ୍ସକୁ, 3ର ଘାତ 1, x is equal 1। ତାହେଲେ ଏଠି ଦୁଇଟା ଆନ୍ସର୍ ବାହାରିଲା। ଓକେ, ତାହେଲେ ଆମର 4Dର ଟୋଟାଲ୍ ଅଙ୍କ ଗୁଡ଼ିକ ଆମର ସରିଗଲା। ଯଦି କାହାର କୌଣସି ଡାଉଟ୍ ଥାଏ, ସେ ପଚାରିପାରିବ। Thank you.